ଓମିକ୍ରନ୍ର ମୁକାବିଲା କରିବା ପାଇଁ ସରକାର ପୁଣି ଥରେ ସଦଗୁରୁ ହସ୍ପିଟାଲ କୋଭିଡ ହସ୍ପିଟାଲରେ ପରିଣତ କରିଛନ୍ତି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆକ୍ରାନ୍ତ ରୋଗୀମାନଙ୍କୁ ଉତ୍ତମ ମାନର ସେବା ଯୋଗାଇବା ପାଇଁ ବେଡ୍ ଓ ମାନବ ସମ୍ବଳ ମଧ୍ୟ ପ୍ରସ୍ତୁତ ରହିଛି। ଜେନେରାଲ ବେଡ୍ 34, HDU 104, ICU 30, NICU 6, dialysis 4 ଓ ଓଟି 2 ଓ ଗୋଟିଏ ଲେବର ରୁମ୍ ପ୍ରସ୍ତୁତ ରହିଛି। ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସମେତ ହସ୍ପିଟାଲର ପ୍ରତିଟି ବିଭାଗର ନର୍ସ, ଫାର୍ମାସିଷ୍ଟ ଭଳି ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଆଲର୍ଟ ରହିଛନ୍ତି। ବିଗତ ଦୁଇଟି ଲହରୀରେ ମଧ୍ୟ ସଦଗୁରୁ ହସ୍ପିଟାଲର ସଫଳତା ସହିତ କୋଭିଡ ହସ୍ପିଟାଲ ଭାବେ ନିଜ ଦାୟିତ୍ୱ ତୁଲାଇ ଆସୁଛି। ଏଥର ମଧ୍ୟ ତୃତୀୟ ଲହରୀରେ ରୋଗୀଙ୍କୁ ଉତ୍ତମ ପରିବେଶ ସହିତ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ନମସ୍କାର, ମୁଁ ରାହୁଲ ପ୍ରତ୍ୟୁଷ ମହାନ୍ତି, ସଦଗୁରୁ ହସ୍ପିଟାଲର ଡାଇରେକ୍ଟର। ଅବିକା ଲକ୍ଷାଧିକ ପରିମାଣରେ ଲୋକ ସାରା ଭାରତବର୍ଷରେ କୋଭିଡ଼ର ଡେଲ୍ଟା ଭ୍ୟାରିଆଣ୍ଟ ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହେଉଛନ୍ତି। ଇମର୍ଜେନ୍ସି ସିଚୁଏସନ୍ ଆସିଗଲାଣି। ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଇସୋଲେଟେଡ୍ ନିଜକୁ ରଖିବା ବା ବାହାର ପରିବେଶକୁ ନିଜକୁ ମୁକ୍ତ ନ କରିବା, ସେଇଟା ଆମ ସଦଗୁରୁ ହସ୍ପିଟାଲ ତରଫରୁ ମେସେଜ। ଓମିକ୍ରନ୍ର ମୁକାବିଲା କରିବା ପାଇଁ ସରକାର ପୁଣି ଥରେ ସଦଗୁରୁ ହସ୍ପିଟାଲ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଥିଲାଗି ଆଜିଠାରୁ ସଦଗୁରୁ ହସ୍ପିଟାଲ କୋଭିଡ ହସ୍ପିଟାଲରେ ପରିଣତ ହୋଇଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆକ୍ରାନ୍ତ ରୋଗୀମାନଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେବା ପାଇଁ ବେଡ୍ ଓ ମାନବ ସମ୍ବଳ ମଧ୍ୟ ପ୍ରସ୍ତୁତ ରହିଛି। ଆମ ପାଖରେ 30ଟା ICU ଅଛି, 104ଟା HDU ଅଛି, ଜେନେରାଲ ବେଡ୍ 34ଟା ଅଛି, NICU 6ଟା ଅଛି, ଡାୟାଲିସିସ୍ 4ଟା ଅଛି, OT 2ଟା ଏବଂ ଗୋଟିଏ ଲେବର ରୁମ୍ର ପ୍ରସ୍ତୁତିକରଣ ହୋଇକରି ଅଛି ସଦଗୁରୁ ହସ୍ପିଟାଲରେ। ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସମେତ ହସ୍ପିଟାଲର ପ୍ରତିଟି ବିଭାଗର ନର୍ସ, ଫାର୍ମାସିଷ୍ଟ ଭଳି ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଅଛନ୍ତି। ବିଗତ ଦୁଇଟି ଲହରୀରେ ମଧ୍ୟ ସଦଗୁରୁ ହସ୍ପିଟାଲ ସଫଳତାର ସହ କୋଭିଡ ହସ୍ପିଟାଲ ଭାବେ ନିଜର ଦାୟିତ୍ୱକୁ ତୁଲେଇ ସାରିଛି। ଏଥର ମଧ୍ୟ ତୃତୀୟ ଲହରୀରେ ରୋଗୀଙ୍କୁ ଉତ୍ତମ ପରିବେଶ ସହିତ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।